ତୁ ସାଙ୍ଗେ ସାଙ୍ଗେ ଆସିବୁ କହି ଗଲୁ ଯେ ଗଲୁ।
ଆରେ କଣ କରିବି କହିଲୁ, ଟଙ୍କା ଆଣିବା ପାଇଁ ଡେରି ହେଲା, ସେଇଥିପାଇଁ ଏମିତି ଡେରି ହେଲା। ଏ ମାମୁନି, ଆଉ ତୁ ତ ଏଠି ଅଛୁ, ତ ଭାଉଜ କୁଆଡ଼େ ଗଲା କି?
ସେଇଠି ଛୁଆକୁ ଶୋଇ ପକଉଛନ୍ତି।
ମାମୁନି, ଏ ମାମୁନି, ତମର କଣ ହେଇଛି? ପୁଅ ହେଇଛି ନା ଝିଅ ହେଇଛି?
ପୁଅ।
ହଁ, ପୁଅ ହେଇଛି, ପୁଅ ହେଇଛି। ଏ ଭଗବାନ, ମୋ ବାପା ହେଇଗଲି, ପୁଅର ବାପା ହେଇଗଲି। ଏ ମାମୁନି, ତାକୁ କହିଲୁ, ମୋ ପୁଅ ଜନ୍ମ ହେଲା ବେଳେ ହସୁଥିଲା ନା କାନ୍ଦୁଥିଲା?
ନା ହସୁଥିଲା ନା କାନ୍ଦୁଥିଲା, ପୁରା ନୀରବ ଥିଲା।
ପୁରା ନୀରବ ଥିଲା? ହେଲେ କାହିଁକି?
କାହିଁକି ନା ସେତେବେଳେ ପେଟ ଭିତରେ ଛୁଆଟା ଅଣନିଶ୍ୱାସୀ ହେଇ ମରି ଯାଇଥିଲା।
ହେଲେ ତୁ ଏଇ ଯୋଉ ଛୁଆଟାକୁ କୋଳରେ ଧରିଛୁ?
ଏଇଟା ଆମରି ସେଇ ମଲା ଛୁଆ। ତମେ ମତେ ମେଡିକାଲରେ ଛାଡ଼ି ଦେଇ ଗଲା ପରେ ମୋ ଗର୍ଭ ଯନ୍ତ୍ରଣା ବଢିବାରେ ଲାଗିଲା। ଡାକ୍ତର ବାବୁ କହିଲେ, ଖୁବ୍ ଶୀଘ୍ର ତମ ସ୍ୱାମୀକି ଡାକ, ଟଙ୍କା ଦେଲେ ତମର ଅପରେସନ ହବ। ମୋ ପାଖରେ କିଛି ଉପାୟ ନଥିଲା। ମୁଁ ଶେଷରେ ନର୍ସଙ୍କ ହାତରେ ମାମୁନି ପାଖକୁ ଖବର ଦେଲି।
ରାତି ସାରା ମୁଁ ଲେବର ରୁମ୍ ପାଖରୁ ଗେଟ୍ ପର୍ଯ୍ୟନ୍ତ ଯାଇ ତୋତେ କେତେ ଖୋଜିଛି, କିନ୍ତୁ ତୋର ଦେଖା ନଥିଲା, ଦେଖା ନଥିଲା ତୋର।
ପେଟ ଭିତରେ ବହୁତ ସମୟ ଯାଏ ଛୁଆଟା ବଞ୍ଚିଥିଲା।
ଆଲୋ ଏଇ, ତୁ କେମିତି ଜାଣିଲୁ ଛୁଆଟା ବଞ୍ଚିଥିଲା ବୋଲି?
ମା ପରା ମୁଁ, ମୋ ପୁଅ। ମୋ ପେଟ ଭିତରେ ଛୁଆଟା ବହୁତ ସମୟ ଯାଏ ଗୋଡ଼ ହାତ ହଲେଇ ବହୁତ ସୁନ୍ଦର ଭାବରେ ଖେଳୁଥିଲା। ସେ ଡାକ୍ତର ବାବୁ ଅପରେସନ କରିଥିଲେ ଆମ ପୁଅଟା ବଞ୍ଚି ଯାଇଥାନ୍ତା, କିନ୍ତୁ ସେ ମାନବିକତା ଶୂନ୍ୟ ଡାକ୍ତର ଟଙ୍କା ପାଇଲାନି ବୋଲି ଅପରେସନ କଲାନି। ତଥାପି ମୋ ଛୁଆଟା ଜନ୍ମ ହେଲା। ଜନ୍ମ ହେଲା ଯେ ସେତେବେଳେ କେତେ କଷ୍ଟ ନ ସହିପାରି ସେ ମରିଗଲା। ଏଇ ମୁଁ କାହାର କଣ କ୍ଷତି କରିଥିଲି? କାହିଁକି ଭଗବାନ ମତେ ଏତେ ବଡ ଶାସ୍ତି ଦେଲେ? କାହିଁକି ମୋ କୋଳରୁ ମୋ ଛୁଆଟାକୁ ଛଡ଼େଇ ନେଲେ? କୁହ ତମେ, କୁହ। ତମ ଦେହରେ ତ ରକ୍ତ ପଡିଛି, କଣ ହେଇଛି ତମ ଦେହରେ?